ଆବାସ ଯୋଜନାରେ ସାମାନ୍ୟ ଘର ଖଣ୍ଡେ ଦିବ୍ୟାଙ୍ଗ ମହିଳାଙ୍କ ସଂଘର୍ଷ। ବୟସର ଅପରାହ୍ନରେ ଏ ଅଫିସରୁ ସେ ଅଫିସ ଦୌଡୁଛନ୍ତି ଢେଙ୍କାନାଳ ଜିଲ୍ଲା ଗହନ୍ଦିଆ ବ୍ଲକ ଦଶମାଣପାଟଣା ପଞ୍ଚାୟତ କରନ୍ଦା ଗାଁର ବିଜୁଳି ବେହେରା। ସବୁଆଡୁ ନିରାଶ ହେବା ପରେ ଜିଲ୍ଲାପାଳଙ୍କୁ ଗୁହାରି କରିବାକୁ ୬୦ କିଲୋମିଟର ଦୌଡ଼ି ଆସିଛନ୍ତି ବିଜୁଳି। ୧୫ ବର୍ଷ ହେବ ମୁଣ୍ଡ ଗୁଞ୍ଜିବା ପାଇଁ ବିଜୁଳି ସ୍ଥାନୀୟ ଲୋକପ୍ରତିନିଧିଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଯାଏ ନେହୁରା ହୋଇ ଆସୁଛନ୍ତି। ଆବାସ ଯୋଜନାରେ ବିଜୁଳିଙ୍କୁ ଘର ଖଣ୍ଡେ ପାଇଁ କେତେଥର ଲିଷ୍ଟରେ ନାଁ ବି ଆସୁଛି, କିନ୍ତୁ ଅଧା ବାଟରେ ତାହା ବାଟମାରଣା ହୋଇଯାଉଥିବା ସେ ଅଭିଯୋଗ କରିଛନ୍ତି। ଚଳିତ ଥର ମଧ୍ୟ ତାଙ୍କ ନାଁ ହିତାଧିକାରୀଙ୍କ ଲିଷ୍ଟରେ ଥିବା ସତ୍ତ୍ୱେ ତାଙ୍କୁ ଅଣଦେଖା କରି ତାଙ୍କ ନାଁକୁ କାଟି ଦିଆଯାଇଛି। ଏପରିକି 30,000 ଟଙ୍କା ଦେଲେ ଘର ମିଳିବ ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବିଜୁଳି। ଜିଲ୍ଲାପାଳ, ଉପଜିଲ୍ଲାପାଳ, ଗନ୍ଦିଆ ବିଡିଓ, ଏସ୍ଡିପିଓ ବିଜୁଳିଙ୍କୁ ବହୁ ବୁଝାସୁଝା କରିବା ପରେ ସେ ଫେରିଯାଇଛନ୍ତି। ଆଉ କହିଛନ୍ତି, ଏଥର ଘର ନ ମିଳିଲେ ସେ ଆତ୍ମାହୁତି ଦେବେ। ବିଜୁଳିଙ୍କ ଅଭିଯୋଗ ଶୁଣିବା ପରେ ତୁରନ୍ତ ଗନ୍ଦିଆ ବିଡିଓଙ୍କୁ ଏହାର ତଦନ୍ତ କରିବା ସହ ଆବାସ ଯୋଜନାରେ ସାମିଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ମୋର ୧୫ ବର୍ଷ ହେଲା କହିଲିଣି ଘର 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 ବାହାରିଛି। ଖନି ବାତ୍ୟାରେ ଘର ନାଁ ବାହାରିଥିଲା, ତାପରେ କହିଲେ ତୋର ନାଁ ନାହିଁ। ଫେଣେ ଏବେ ନାଁ ବାହାରିଛି, କହୁଛନ୍ତି ତୋର ନାଁ ନାହିଁ। ଆଉ କହିଲା ବେଳକୁ ମୋର ଘର ନାହିଁ, ମତେ କହୁଛନ୍ତି 15 ନା 30,000 ଦିଅ। ମୋର କିଏ ଅଛି? ବାପ ଅଛି ନା ମା ଅଛି ନା ଭାଇ ଅଛି? ମୁଁ ଗୋଟେ ନିଆସେରି ଲୋକ, ମୁଁ କୋଉଠୁ ସେମାନଙ୍କୁ 30,000 ଦେବି, ଘର ପାଇବି? ଯଦି କଲେକ୍ଟର ବାବୁ ବୁଝିଲେ ବୁଝିବେ, ନହେଲେ ନାହିଁ ଆତ୍ମହତ୍ୟା କରିବି ଏଇଠି।
ତାଙ୍କର ଘର ପାଇଁ ଅସୁବିଧା, ସେ ବହୁତ ଦିନରୁ କହିଲେନି, ଫଟୋ ଉଠାଉଛନ୍ତି, ତାଙ୍କ ଘର ଦ୍ୱାର ଲେଖି ଲୁଖାକି ନେଉଛନ୍ତି ଆଉ ଘର ଦଉନାହାନ୍ତି। ଆସିଲା ବେଳକୁ କହୁଛନ୍ତି ତାଙ୍କ ନାଁ କଟିଯାଇଛି, ନାଁ ଆସିନି, ଆଉ ସେଥିପାଇଁ ତାଙ୍କ ଘର ଦଉନାହାନ୍ତି। ଆଉ ବହୁତ ଥର କିନ୍ତୁ ତାଙ୍କର ଆସି ଫଟୋ ଉଠେଇକି ଲେଖା ଫର୍ମ ହେରିକା ନେଲେଣି। ମାନେ ଯୋଉଠି ସେ ଗାଁରୁ ଯିଏ ଅଛନ୍ତି ଆଉ।
ନାଇଁ, ତାଙ୍କର ସିଏ କହିଲେ ଯେ ହିତାଧିକାରୀ ତାଲିକାରେ ତାଙ୍କ ନାଁ ଅନ୍ତର୍ଭୁକ୍ତ ନାହିଁ। ମୁଁ ତ ଦେଖିନି ଏଣ୍ଟାୟାରଲି ଦଶମାଣ ପଞ୍ଚାୟତର କେତେ ହିତାଧିକାରୀ ତାଲିକା ଅଛନ୍ତି। ମୁଁ ଆଜି ଯାଇକି ବ୍ଲକକୁ ଦେଖିବି, ଆଉ ଯଦି ସେ ଯୋଗ୍ୟ ବିବେଚିତ ଅଛନ୍ତି ତାହେଲେ ଆମେ ତାଙ୍କୁ ପୋର୍ଟାଲରେ ବର୍ତ୍ତମାନ ଆଡ୍ କରିଥିବୁ। ଯେତେବେଳେ ପୋର୍ଟାଲ ଖୋଲିବ ନୂଆ ବେନିଫିସିଆରୀଙ୍କୁ ଆଡ୍ କରିବା ପାଇଁ, ଆମେ ନିହାତି ଭାବେ ତାଙ୍କୁ ଆଡ୍ କରି ଘର ଦେବାର ବ୍ୟବସ୍ଥା କରିବୁ।
ଭିଣ୍ଟେଜ।